ସେଦିନର ଲୋମଟାଙ୍କୁରା ଦୁଷ୍କର୍ମ ଘଟଣା ଆଉ ପିଶାଚ ସଞ୍ଜୟକୁ କଡ଼ାରୁ କଡ଼ା ଦଣ୍ଡ ଦେବା ପାଇଁ ଆଜି ସାରା ଦେଶବାସୀ ଗୋଟିଏ ହିଁ ନାରା ଦେଉଛନ୍ତି। ଗୋଟିଏ ପଟେ ସୁପ୍ରିମକୋର୍ଟ ଆଉ ଅନ୍ୟପଟେ ସିବିଆଇର ରିପୋର୍ଟ। ସମସ୍ତେ ଟ୍ରେନି ମହିଳା ଡାକ୍ତର ମମିତାଙ୍କୁ ନ୍ୟାୟ ଦେବା ପାଇଁ ଦିନରାତି ଏକ କରିଦେଇଛନ୍ତି। ଏହି ଘଟଣାକୁ ନେଇ ଜନସାଧାରଣଙ୍କଠାରୁ ଆରମ୍ଭ କରି କଳାକାରମାନେ ସ୍ୱର ଉତ୍ତୋଳନ କରି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବି କରିଛନ୍ତି। ତେବେ ଏହାରି ଭିତରେ ଲୋକପ୍ରିୟ କଣ୍ଠଶିଳ୍ପୀ ଉଷା ଉଥୁପ୍ ଏହି ଘଟଣାକୁ ବୟାନ କରି ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। ତାଙ୍କ ଆଖିରୁ ଝରି ଆସିଛି ଗୋଟିଏ ମହିଳାଙ୍କୁ କରାଯାଇଥିବା ଦୁଷ୍କର୍ମର ଯନ୍ତ୍ରଣାର ଲୁହ ଏବଂ ଉଷା କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖର ଘଟଣା। ଆପଣମାନେ ଭଗବାନଙ୍କୁ କୁହନ୍ତୁ ନାହିଁ କି ଆପଣଙ୍କ ଅସୁବିଧା କେତେ ବଡ଼, ବାସ୍ ଏତିକି କୁହନ୍ତୁ, ମୋ ଭଗବାନ ବଡ଼। କେବେ ବି ପୀଡ଼ିତାଙ୍କ କଥା ଭୁଲନ୍ତୁ ନାହିଁ, ତାଙ୍କୁ ନ୍ୟାୟ ଦେବା ପାଇଁ ଦିନରାତି ଏକ କରିଦିଅନ୍ତୁ। ତେବେ ଏହି ବଳାତ୍କାର ଓ ହତ୍ୟା ଘଟଣାରେ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ବିଶେଷ କରି ପଶ୍ଚିମବଙ୍ଗ ପୁଲିସର ତଦନ୍ତକୁ ନେଇ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ପୋଷ୍ଟମର୍ଟମ ପରେ ମାମଲା ରୁଜୁକୁ ନେଇ କୋର୍ଟ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ମୃତ୍ୟୁ ଯଦି ସ୍ୱାଭାବିକ ଥିଲା, ତେବେ ପୋଷ୍ଟମର୍ଟମ କାହିଁକି ହେଲା? ପୋଷ୍ଟମର୍ଟମ ପରେ ମାମଲା ରୁଜୁ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ। 30 ବର୍ଷ ଭିତରେ ଏଭଳି ମାମଲା ଦେଖିନାହୁଁ ବୋଲି ବିଚାରପତି ପାରିଦ୍ୱାଲା କହିଛନ୍ତି। ଏଥିସହ ପଶ୍ଚିମବଙ୍ଗ ପୁଲିସର ବ୍ୟବହାର ଅତ୍ୟନ୍ତ ଲଜ୍ଜାଜନକ। ଆନ୍ଦୋଳନରତ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଅନ୍ୟପକ୍ଷରେ ଷ୍ଟାଟସ୍ ରିପୋର୍ଟରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ସିବିଆଇ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରିଦ୍ୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରିଛନ୍ତି। ଏହି ସମୟରେ ସିଜେଆଇ ଚନ୍ଦ୍ରଚୂଡ଼ ପୋଷ୍ଟମର୍ଟମ ରିପୋର୍ଟରେ 150 ଗ୍ରାମ ସିମେନ୍ ବିଷୟକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସୋସିଆଲ ମିଡିଆରେ ଚାଲିଥିବା ବିତର୍କ କୋର୍ଟରେ ଉଲ୍ଲେଖ କରାଯିବା ଉଚିତ ନୁହଁ। ବିତର୍କ ସମୟରେ ଓକିଲ ପୀଡ଼ିତାଙ୍କ ଶରୀରରେ 150 ଗ୍ରାମ ସିମେନ୍ ପାଇବା ଦାବିକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ପୋଷ୍ଟମର୍ଟମ ରିପୋର୍ଟରେ ଏହା ବିଷୟରେ କୌଣସି ଉଲ୍ଲେଖ ନାହିଁ। କୋର୍ଟରେ ଅସଲି ବ୍ୟବଚ୍ଛେଦ ରିପୋର୍ଟ ରହିଛି। ଏହାକୁ ନେଇ ବିଭ୍ରାନ୍ତକର ବୟାନ ଦେବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।